ବିଶ୍ୱକପ୍ ହକି ଲଢ଼େଇରେ ଆଜି ମଧ୍ୟ ଖେଳାଯିବ ଦୁଇଟି ମ୍ୟାଚ୍। ଆଜି ପ୍ରଥମ ମ୍ୟାଚ୍ ଅପରାହ୍ନ 5ଟାରେ ଖେଳାଯିବ। ଏଥିରେ ଆର୍ଜେଣ୍ଟିନା ସ୍ପେନ୍କୁ ଭେଟିବ। ସେହିପରି ସନ୍ଧ୍ୟା 7ଟାରେ ହେବ ଦ୍ୱିତୀୟ ମ୍ୟାଚ୍। ସନ୍ଧ୍ୟା 7ଟାରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ଭେଟିବ ଫ୍ରାନ୍ସ। ଯେମିତିକି ହକି ବିଶ୍ୱକପ୍କୁ ନେଇ ପୁରା ଭାରତରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଗତକାଲି ଭାରତ ଜିତିବା ପରେ ମଧ୍ୟ ଅଧିକା ଦର୍ଶକ ମଧ୍ୟରେ ଅଧିକା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତ ଏ ବିଷୟରେ ଅଧିକ ଆଲୋଚନା ପାଇଁ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ଜୟପୁରିଆ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଜୟପୁରିଆ। ବିଶ୍ୱକପ୍ ହକି ଲଢ଼େଇରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍ ଏବଂ ଆଜି ଭେଟିବ ଅପରାହ୍ନ 5ଟାରେ ପ୍ରଥମ ମ୍ୟାଚ୍ ଖେଳାଯିବ, ଆର୍ଜେଣ୍ଟିନା ସ୍ପେନ୍କୁ ଭେଟିବ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ଭେଟିବ ଫ୍ରାନ୍ସ। କିଭଳି ଆପଣ ଦେଖୁଛନ୍ତି, କିଭଳି ରଣନୀତି ପ୍ରସ୍ତୁତ କରିଛନ୍ତି ଉଭୟ ଦଳ?
ଦେଖନ୍ତୁ, ଯାହା କହିଲେ ଆପଣ ଯେ ପ୍ରଥମ ମ୍ୟାଚ୍ କାଲି ଯାହା ଥିଲା ବେଲଜିୟମ ଆଉ କାନାଡ଼ା ଭିତରେ ଏବଂ ତାକୁ ବେଲଜିୟମ ଜିତିଛି 2-1 ଗୋଲରେ। ବେଲଜିୟମ ବର୍ତ୍ତମାନ ଯାହା ଆମେ ର୍ୟାଙ୍କ କହୁଛୁ 3 ନମ୍ବର ସ୍ଥାନରେ ଅଛି, ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ବୋଲି ଆମେ କହିପାରିବା, ୱାର୍ଲଡ କପ୍ ବିଶ୍ୱ ବିଜେତା ହେବାର ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ସେ ବୋଲି କହିବା। କିନ୍ତୁ କାନାଡ଼ା ଅପେକ୍ଷାକୃତ ଦୁର୍ବଳ ଦଳ, ତଥାପି ସେମାନେ ଭଲ ଟକ୍କର ଦେଇଥିଲେ, କାରଣ ଗୋଟେ ବେଲଜିୟମ ଭଳିଆ ଦଳକୁ 2-1 ଗୋଲରେ ସୀମିତ କରିବାଟା ସେଟା ମଧ୍ୟ ଗୋଟେ ବହୁତ ବଡ଼ କାଠିକର କାମ। ତଥାପି ସେମାନେ ଯାହା ଭଲ ପ୍ରଦର୍ଶନ କଲେ, ବେଲଜିୟମ ତାର ଯେତିକି ଥିଲା ତାଙ୍କର ଦମ ଦେଖେଇକି ସେମାନେ 2-1ରେ ଜିତିଛନ୍ତି। ତାପରେ ପରବର୍ତ୍ତୀ ମ୍ୟାଚ୍ ଥିଲା ଭାରତ ଆଉ ସାଉଥ ଆଫ୍ରିକା, ଯେଉଁଟା ହାଇ ଭୋଲ୍ଟେଜ୍ ମ୍ୟାଚ୍ ବୋଲି ଆମେ କହିବା। କାରଣ ପ୍ରଥମ ମ୍ୟାଚ୍ ଯେତେବେଳେ ଜିତି, ମାନେ ଗୋଟେ ମନସ୍ତାତ୍ତ୍ୱିକ ସ୍ତରରେ କ'ଣ ହୁଏ ନା, ଯେତେବେଳେ ପ୍ରଥମ ମ୍ୟାଚ୍ଟା ଜିତିଯାଏ କୌଣସି ଦେଶ, ସମସ୍ତଙ୍କୁ ଲାଗେ କି ଆମେ ଗୋଟେ ମାନେ ଭଲ ଜାଗାରେ ଅଛୁ, ଭଲ ପୋଜିସନରେ ଅଛୁ। ତାପରେ ଆମକୁ ପରବର୍ତ୍ତୀ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ ସୁବିଧା ହୁଏ, ପରବର୍ତ୍ତୀ ମ୍ୟାଚ୍ ପରଫର୍ମାନ୍ସ ଦେଖିବା ତାଙ୍କୁ ନିଶ୍ଚିତ ଭାବରେ ଭଲ ସୁବିଧା ହୁଏ। ଆଉ ଭାରତର ମାନେ ଯାହା ଥିଲା କାଲି ପ୍ରଦର୍ଶନ, ବହୁତ ଭଲ ପ୍ରଦର୍ଶନ ସେମାନେ କରିଛନ୍ତି। 5-0 ଗୋଲରେ ସେମାନେ ଜିତିଛନ୍ତି, ଯେଉଁଟା କହିପାରିବା କି ତାଙ୍କର ଅବିଶ୍ୱସନୀୟ ପ୍ରଦର୍ଶନ ଥିଲା। ଯଦିଓ କେତେକ ଜାଗାରେ କେତେକ ଖେଳାଳି ମାନେ ମତ ପ୍ରକାଶ କଲେ ଯେ ନାଇଁ, ଆଉ ଟିକେ ବେଟର ପୋଜିସନ୍ ହେଇପାରିଥାନ୍ତା, ଆଉ ଟିକେ ବେଟର ହେଇପାରିଥାନ୍ତା, ହୁଏତ ଆଉ ଟିକେ ଅଧିକ ଗୋଲ୍ ସ୍କୋର ହେଇପାରିଥାନ୍ତା ବୋଲି ଯାହା ସେମାନେ କହୁଥିଲେ। କିନ୍ତୁ ତଥାପି ଯାହା ବି ଭାରତ ପ୍ରଥମ ମ୍ୟାଚ୍ରେ ଜିତିଛି ଏବଂ ତାହା ମନସ୍ତାତ୍ତ୍ୱିକ ସ୍ତରରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିବ। ଏବଂ ଆଗାମୀ ମ୍ୟାଚ୍ ଯେଉଁଗୁଡ଼ାକ ଯାହା ବି ଅଛି, ବେଲଜିୟମ ସାଙ୍ଗରେ ଖେଳିବ 2 ତାରିଖରେ, କାନାଡ଼ା ସାଙ୍ଗରେ ଖେଳିବ 8 ତାରିଖରେ, ସେସବୁ ମ୍ୟାଚ୍ ଗୁଡ଼ିକରେ ଭାରତର ଏଭଳି ପ୍ରଦର୍ଶନ କେମିତି ଜାରି ରହିବ ଏବଂ ନିଶ୍ଚିତ ଭାବରେ ସେମାନେ ଏହାକୁ ବିଜୟରେ ରୂପାନ୍ତରିତ କରିବେ ଏବଂ ଟପ୍ ହେଇକରି ଗ୍ରୁପ୍ର ଟପ୍ ହେଇକି ହେବା ପରେ କ୍ୱାର୍ଟର ଫାଇନାଲକୁ ପର୍ଯ୍ୟାୟ ମାନେ ସେମାନେ ନିଶ୍ଚିତ ଭାବରେ ଯିବା ପାଇଁ ଆଶା କରିବେ।
ମାନସ, ଯେମିତିକି ଆପଣ କହିଲେ କି ଗୋଟିଏ ତରଫରେ ବେଲଜିୟମ ବି ଜିତିଛି ଏବଂ ଭାରତ ମଧ୍ୟ ଜିତିଛି ଏବଂ ଦୁଇଟି ମ୍ୟାଚ୍ର ଉଭୟ ଦଳ ନିଜ ନିଜର ମାନେ ରଣନୀତି ପ୍ରସ୍ତୁତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ମ୍ୟାଚ୍ ଯେତେବେଳେ ସେମାନେ ମୁହାଁମୁହିଁ ହେବେ, ତ ସେମାନେ କେମିତି ନିଜକୁ ଜିତିବା ପାଇଁ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି? କାରଣ ଟେବୁଲର ଶୀର୍ଷରେ ଅଛନ୍ତି ଉଭୟ ଦଳ।
ଦେଖନ୍ତୁ, ଯେଉଁଟା କହିଲେ କି ଟେବୁଲର ଶୀର୍ଷରେ ଦୁଇ ଜଣ ଯାକ 3-3 ପଏଣ୍ଟ ପାଇକରି ଅଛନ୍ତି, ଯେଉଁଟା ଆମର ନୂଆ ଫର୍ମାଟ୍ରେ ତିଆରି ହେଇଛି, ମାନେ ଖେଳ ହେଉଛି ଚଳିତ ବିଶ୍ୱକପ୍ରେ କେତେଟା ନୂଆ ଫର୍ମାଟ୍ରେ ଖେଳ ହେଉଛି, ଯେଉଁଟା କ୍ରସ୍ ଓଭର ମ୍ୟାଚ୍ର ଗୋଟେ ମାନେ ସିଷ୍ଟମ୍ ଏ ବର୍ଷ ଏଇ ଚଳିତ ୱାର୍ଲଡ କପ୍ ଆରମ୍ଭ ହେଇଛି। ଯିଏକି ଯେଉଁମାନେ ଲିଗ୍ ପର୍ଯ୍ୟାୟରେ ଯାହା ବି ମ୍ୟାଚ୍ ଖେଳାଯିବ, ଲିଗ୍ ପର୍ଯ୍ୟାୟରେ ଯେଉଁ ଦଳ ଟପ୍ କରିବ ସେ ତ ସ୍ୱତଃ ପଳାଇବ କ୍ୱାର୍ଟର ଫାଇନାଲକୁ, ଆଉ ଯେଉଁ ଦଳ ସବୁଠାରୁ ଟପ୍ ମାନେ ତଳେ ରହିବ ସେ ସେମିତି ବି କଟିଯିବ, ମାନେ ପ୍ରତିଯୋଗିତାରୁ ବାହାର ହେଇଯିବ। ତା ବାହାରେ ଯେଉଁ ଦୁଇଟି ଦଳ 2 ଆଉ 3 ନମ୍ବର ପୋଜିସନ୍ ରହିବେ, ସେମାନଙ୍କ ପ୍ରତି ଗ୍ରୁପ୍ର ଯେଉଁ 2 ଆଉ 3ରେ ଥିବେ ସେମାନଙ୍କୁ ନେଇ ଗୋଟେ କ୍ରସ୍ ଓଭର ମ୍ୟାଚ୍ ଖେଳାଯିବ ଏବଂ କ୍ରସ୍ ଓଭର ମ୍ୟାଚ୍ ଖେଳି ସାରିବା ପରେ ପରବର୍ତ୍ତୀ ଦଳ ସେ କ୍ରସ୍ ଓଭର ମ୍ୟାଚ୍ ଯିଏ ଜିତିଥିବ ସେ ଯିବ କ୍ୱାର୍ଟର ଫାଇନାଲକୁ। କିନ୍ତୁ ତାହା ଯାହା ହେଲେ ବି ଗୋଟେ ମାନେ ସେଟା କାଠିକର ପାଠ ହେବ, କାରଣ ଅନ୍ୟାନ୍ୟ ଅନ୍ୟ ଗ୍ରୁପ୍ରୁ କେଉଁ ଦଳ ଆସିବ କ୍ରସ୍ ଓଭରକୁ, କିଏ କାହା ସାଙ୍ଗରେ କାହାର ଖେଳ ହେବ, ଟିକେ କାଠିକର ହେବ। ସେଥିପାଇଁ ସମସ୍ତେ ସେ ବେଲଜିୟମ ହେଉ, ଭାରତ ହେଉ କିମ୍ବା ଅନ୍ୟାନ୍ୟ ଗ୍ରୁପ୍ରେ ଯେଉଁମାନେ ବି ଅଛନ୍ତି ଖେଳୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେ କେମିତି ଗ୍ରୁପ୍ର ଟପ୍ରେ ରହିବେ ଏବଂ କ୍ୱାର୍ଟର ଫାଇନାଲକୁ ସିଧାସଳଖ ସେମାନେ କ୍ୱାଲିଫାଏ କରିବେ। ଆଉ ବର୍ତ୍ତମାନ ସ୍ଥିତି ଯାହା ରହିଛି କାଦମ୍ବରୀ, ଆମେ ଯେଉଁଟା ଦେଖୁଛେ କି ବେଲଜିୟମ ଜିତିଛି ଗୋଟେ ମ୍ୟାଚ୍, ସାଉଥ ମାନେ ଭାରତ ଜିତିଛି ଗୋଟେ ମ୍ୟାଚ୍, ଦୁଇ ଜଣ ଯାକ 3ଟା ଲେଖା ପଏଣ୍ଟ ପାଇକରି ବର୍ତ୍ତମାନ ସମାନ ଜାଗାରେ ଅଛନ୍ତି। କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ଯେଉଁ ଅଛି ବେଲଜିୟମ, ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ତାଙ୍କର ସ୍ୱତନ୍ତ୍ର ରଣନୀତି ଅବଲମ୍ବନ କରିବେ। ଆମେ ଯାହା ଗତକାଲି ଦେଖୁଥିଲେ ଖେଳରେ, ଭାରତ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଖେଳ ଆରମ୍ଭ କଲା, ଆଉ ଯାହା ଥିଲା ତାଙ୍କର ଷ୍ଟ୍ରାଟେଜି କି ସେମାନେ ତାଙ୍କ ପାଖରେ ମ୍ୟାକ୍ସିମମ୍ ଟାଇମ୍ ବଲ୍ ରଖୁଥିଲେ ଏବଂ ଯେତେ ସମୟ ପାଉଥିଲେ ବଲ୍କୁ ଧରିକି କ୍ଲିୟର କରୁଥିଲେ ଏବଂ ସେମାନେ ଗୋଲ ପୋଷ୍ଟକୁ ଘନ ଘନ ଆକ୍ରମଣ କରୁଥିଲେ। ନିଶ୍ଚିତ ଭାବରେ ସ୍ୱତନ୍ତ୍ର ରଣନୀତି ନେଇଥିଲେ। ତାପରେ ଯେଉଁଟା ପୂର୍ବରୁ ହରେନ୍ଦ୍ର ସିଂ ତାଙ୍କର ମୁଖ୍ୟ କୋଚ୍ କହିଥିଲେ ଯେ ନା, ଆମେ ସ୍ୱତନ୍ତ୍ର ରଣନୀତି ନେଇକରି ଆସିବୁ ଆଉ ପେନାଲ୍ଟି ସୁଟ୍ ଆଉଟ୍ ଆମର ବି ଯାହା ବି ରହିଯାଇଛି ଏପର୍ଯ୍ୟନ୍ତ ଦୁର୍ବଳତା, ଯାହା ବି ତାକୁ ସୁଧାରିବୁ ବୋଲି କହିଲେ। ଆଉ ସତ କଥା କାଲି ସେମାନେ ସୁଧାରିଛନ୍ତି, କାରଣ ଦୁଇଟି ଯାକ ପେନାଲ୍ଟି କର୍ଣ୍ଣର ଯେଉଁ ମିଳିଥିଲା, ଦୁଇଟି ପେନାଲ୍ଟି କର୍ଣ୍ଣରକୁ ସେମାନେ ଗୋଲରେ କନଭର୍ଟ କରିଛନ୍ତି ଏବଂ ଭାରତୀୟ ଦଳର ଏଇଟା ଆମେ ଷ୍ଟ୍ରଙ୍ଗ ଷ୍ଟେମିନା ବୋଲି କହିପାରିବା। ଏଇଭଳିଆ ଯଦି ପ୍ରଦର୍ଶନ ଜାରି ରହିବ ତାହେଲେ ନିଶ୍ଚିତ ଭାବରେ ବେଲଜିୟମକୁ ସେମାନେ 2 ତାରିଖ କଡ଼ା ଟକ୍କର ଦେବେ।
ମାନସ, ଯାହାକି ଆପଣ ଟିକେ ପୂର୍ବରୁ କହିଲେ କି ତାଙ୍କ କୋଚ୍ ହରେନ୍ଦ୍ର ସିଂ କହିଛନ୍ତି କି ନୂଆ ନୂଆ ରଣନୀତି ଆଣିଛନ୍ତି ଏବଂ ବିଶେଷ କରି ଆକାଶଦୀପକୁ ନୂଆ ଦାୟିତ୍ୱ ମଧ୍ୟ ଦିଆଯାଇଛି, ତ କ'ଣ କ'ଣ ନୂଆ ଦାୟିତ୍ୱ ସବୁ ଦିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତି ମ୍ୟାଚ୍ରେ ସମସ୍ତଙ୍କ ସବୁ ଖେଳାଳିଙ୍କର କିଛି ନା କିଛି ଦାୟିତ୍ୱ ରହିଥାଏ। ମନଦୀପ ସିଂ କାଲି ଫରୱାର୍ଡ଼ ଖେଳୁଥିଲେ, ଫାଷ୍ଟ ଗୋଲ୍ ସେ ସ୍କୋର କରିଛନ୍ତି। ଆକାଶଦୀପ ସିଂ ଯଦିଓ ସେକେଣ୍ଡ ଗୋଲ୍ ସ୍କୋର କରିଛନ୍ତି, କିନ୍ତୁ ତାଙ୍କର ଯାହା ହରେନ୍ଦ୍ର ସିଂ କାଲି ତାଙ୍କୁ ଗୋଟେ ନୂଆ ରୂପରେ ପ୍ରକୃତ ତାଙ୍କୁ ଉପସ୍ଥାପିତ କରାଯାଇଛି ଟିମ୍ରେ, କାରଣ ସବୁବେଳେ ଗୋଲ୍ ସ୍କୋର କରିବାଟା କିମ୍ବା ଆଗରେ ରହିକି ଖେଳିବାଟା ଯେତିକି ଇମ୍ପୋର୍ଟାଣ୍ଟ ନଥାଏ, ତା ପାଇଁ ଗୋଟେ ପ୍ଲଟ୍ ତିଆରି କରିବା, ତା ପାଇଁ ଗୋଟେ ଫିଲ୍ଡ ତିଆରି କରିବା, କିଙ୍ଗ ମେକର ହେବା ଯେଉଁଟା କହୁଛି, ଗୋଲ୍ ମେକର ହେବା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ। ଆଉ ସେଇ ଦାୟିତ୍ୱ ଦିଆଯାଇଛି ଆକାଶଦୀପ ସିଂଙ୍କୁ। ଆଉ ବର୍ତ୍ତମାନ ଦଳରେ ଯେଉଁଠି ବି ରହିବେ, ସେ ସବୁବେଳେ ମାନେ ଚେଷ୍ଟା କରିବେ ଫରୱାର୍ଡ଼କୁ କେମିତି ବଲ୍ ପାସ୍ କରିବେ। ତାଙ୍କ ପାଖକୁ ଯଦି କୌଣସି ବଲ୍ ଆସିଲା, ତାଙ୍କ ପାଖରେ ବଲ୍ ଆସିଲା, ବେଶୀ ସମୟ ନ ରଖିକି କେମିତି ଆଗକୁ ସେ ଫରୱାର୍ଡ଼ କରିବେ। ଏବଂ ତାଙ୍କ ଯେଉଁମାନେ ଫରୱାର୍ଡ଼ରେ ଅଛନ୍ତି ହାର୍ଦ୍ଦିକ ସିଂ, ଦିଲପ୍ରୀତ ସିଂ, ଯଦିଓ ସେମାନେ ଅପେକ୍ଷାକୃତ ଜୁନିୟର ଖେଳାଳି, ତଥାପି ସେ ମନଦୀପ ସିଂ, ଏମାନେ ସମସ୍ତେ ସମ୍ଭାଳିବେ ରକ୍ଷଣ ଭାଗ, ମାନେ ଫରୱାର୍ଡ଼କୁ ସେମାନେ ସମ୍ଭାଳିବେ ଏବଂ ତାଙ୍କୁ ବଲ୍ ଜଗିବା କାମ ରହିବ ଆକାଶଦୀପ ସିଂଙ୍କର। ତେଣୁ ଆକାଶଦୀପ ସିଂ ଯେଉଁଟା ଆଗ ଫରୱାର୍ଡ଼ରେ ଖେଳୁଥିଲେ, ତାଙ୍କୁ ମାନେ ଗୋଟେ ନୂଆ ଦାୟିତ୍ୱ ଦିଆଯାଇଛି କି ମାନେ ସେ ମଧ୍ୟ ଭାଗରେ ରହିବେ ଏବଂ ଯେତେବେଳେ ତାଙ୍କ ପାଖକୁ ବଲ୍ ଆସିବ, ସାଙ୍ଗେ ସାଙ୍ଗେ ସେ ଇମିଡ଼ିଏଟଲି ଫରୱାର୍ଡ଼ରେ ଯିଏ ଖେଳୁଥିବ, ମନଦୀପ ସିଂ ହୁଅନ୍ତୁ କିମ୍ବା ଆମର ଦିଲପ୍ରୀତ ହୁଅନ୍ତୁ କିମ୍ବା ହାର୍ଦ୍ଦିକ ସିଂ ହୁଅନ୍ତୁ, ସମସ୍ତଙ୍କୁ ବଲ୍ ଜଗିବା କାମ ରହିବ ଆକାଶଦୀପ ସିଂଙ୍କର। କାରଣ ସେ ଏବେ ବର୍ତ୍ତମାନ ଗୋଲ୍ ମେକର ହେଇପାରନ୍ତି, ସେ କିଙ୍ଗ ମେକର ହେଇପାରନ୍ତି। ତାଙ୍କୁ ଗୋଟେ ନୂଆ ଦାୟିତ୍ୱ ଦିଆଯାଇଛି, ହାର୍ଦ୍ଦିକ ସିଂ ଯାହା କାଲି କହୁଥିଲେ।
ମାନସ, ଯାହାକି ଗତକାଲିର ଭାରତର ଖେଳ ତ ବହୁତ ରୋମାଞ୍ଚକର ଥିଲା, ତ ଗତକାଲି ଯାହା ଷ୍ଟ୍ରାଟେଜି ରହିଥିଲା, ଆଗକୁ ଭାରତର ଷ୍ଟ୍ରାଟେଜି ବଦଳିପାରେ କି କିଛି?
ହଁ, ନିଶ୍ଚିତ ଭାବରେ, କାରଣ ସେମାନେ ଯେତେବେଳେ ମାନେ କଥା ପଡ଼ିଥିଲା, ତାଙ୍କର କୋଚ୍ ବିଷୟ କଥା କହୁଛନ୍ତି, ମନପ୍ରୀତ ସିଂ ଅଧିନାୟକ ବିଷୟ କଥା କହିଥିଲେ, ଆମେ ପ୍ରତ୍ୟେକ ମ୍ୟାଚ୍ରେ ଆମେ ନୂଆ ନୂଆ ଷ୍ଟ୍ରାଟେଜି ଯିବୁ। ଆଉ ଯେଉଁଟା ମାନେ କାଲି ମଧ୍ୟ ଗୋଟେ ଆଜି ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ କହିଲେ ହରେନ୍ଦ୍ର ସିଂ, ଆମେ କ'ଣ ଷ୍ଟ୍ରାଟେଜି ଚେଞ୍ଜ କରିବୁ, ଆମର ଦୁର୍ବଳତା କ'ଣ ରହିଛି, ଆମେ ତାକୁ ବର୍ତ୍ତମାନ ଡିସକ୍ଲୋଜ୍ କରିବୁ ନାହିଁ। କାରଣ ଯଦି ଆମେ ଡିସକ୍ଲୋଜ୍ କରିଦେଲେ ହୁଏତ ତା ପ୍ରତିପକ୍ଷ ଦଳକୁ ଗୋଟେ ସୁବିଧା ହେଇଯିବ କି ନାହିଁ, ଭାରତୀୟ ଦଳ ଏଇ ଜାଗାରେ ସାମାନ୍ୟ ଦୁର୍ବଳ ଅଛନ୍ତି, ଆମେ ତାକୁ ରେକ୍ଟିଫିକେସନ୍ ଦରକାର। କିନ୍ତୁ ପୂର୍ବରୁ ସେମାନେ କହିଥିଲେ ତାଙ୍କର ଯେଉଁ ରହିଯାଇଛି ଟିକେ ସାମାନ୍ୟ ଭୁଲ ତ୍ରୁଟି ରହୁଥିଲା ପେନାଲ୍ଟି ସୁଟ୍ ଆଉଟ୍, ପେନାଲ୍ଟି ମିଳିଲା ପରେ ତାକୁ କେମିତି କନଭର୍ଟ କରାଯିବ ଗୋଲରେ, ସେଥିରେ ସେମାନେ ଟିକେ ଭାରତୀୟ ଦଳ ଟିକେ ଲେକୁନା ରହୁଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଦେଖିଲୁ ଆମେ କାଲି ଦୁଇଟା ଯାକ ପେନାଲ୍ଟିକୁ ସେମାନେ ଗୋଲରେ କନଭର୍ଟ କରିଛନ୍ତି ଏବଂ ପେନାଲ୍ଟି ସୁଟ୍ ଆଉଟ୍ରେ ଯାହା ବି ରହିଯାଇଥିଲା ତାଙ୍କର ପ୍ରୋବ୍ଲେମ୍ସ, ତାକୁ ସେମାନେ ସର୍ଟ ଆଉଟ୍ କରିଦେଇଛନ୍ତି। ତାପରେ ଆଗାମୀ ସମୟରେ ମଧ୍ୟ ସେମାନେ ବିଭିନ୍ନ ଷ୍ଟ୍ରାଟେଜି ନେବେ ଏବଂ କ'ଣ କରିବେ, ଡ୍ରାଗ୍ ଫ୍ଲିକ୍କୁ କେମିତି କରିବେ, ସୁଟ୍ ଆଉଟ୍ କେମିତି, ମାନେ ପେନାଲ୍ଟି ସୁଟ୍ ଆଉଟ୍ ଯଦି ମିଳିଗଲା, ପେନାଲ୍ଟି କର୍ଣ୍ଣରକୁ ଗଲା, କେମିତି କନଭର୍ଟ କରିବେ, ନିଶ୍ଚିତ ଭାବରେ ନୂଆ ନୂଆ ରଣନୀତି ନେବେ। କିନ୍ତୁ ଡିସକ୍ଲୋଜ୍ କରୁନାହାନ୍ତି, କାରଣ ଆଗକୁ ଦୁଇଟା ଲିଗ୍ ମ୍ୟାଚ୍ ଅଛି ଏବଂ ସେମାନେ କେଉଁ ରଣନୀତି ନେଇକି ଖେଳିବେ, କେଉଁ ରଣନୀତି ନେଇକି ପଡ଼ିଆକୁ ଓହ୍ଲେଇବେ, ତାକୁ ଏବଂ ଡିସକ୍ଲୋଜ୍ କରିନାହାନ୍ତି, ସସ୍ପେନ୍ସ ରଖିଛନ୍ତି ତାକୁ।
ମାନସ, ଯାହାକି କାଲି ଭାରତ 5ଟି ଗୋଲ ଦେଇଥିଲା ସାଉଥ ଆଫ୍ରିକାକୁ, ତ 5ଟି ଗୋଲକୁ ଯେଭଳି କୁହାଯାଏ କି ବର୍ଷା କରିଛି, ତ 5ଟି ଗୋଲକୁ ଆମେ କହିପାରିବା କି ସେଇଟା ମାନେ ପ୍ରକୃତରେ ଗୋଲ ବର୍ଷା କରିଛି କି?
ହଁ, ନିଶ୍ଚିତ, ଯଦି 5ଟା ଗୋଲ୍ ଦେଖିବା ଗୋଟେ ମାନେ ମ୍ୟାଚ୍ରେ ନିଶ୍ଚିତ ଭାବରେ ବେଶୀ ଗୋଲ୍, କିନ୍ତୁ ଦର୍ଶକ ତାଠୁ ବେଶୀ ଆଶା କରୁଥିଲେ ନିଶ୍ଚିତ ଭାବେ। କାରଣ ଆମେ କାଲି ପ୍ରତିକ୍ରିୟା କିଛି ଦର୍ଶକଙ୍କ ନେଉଥିଲୁ, ସେମାନେ କହୁଥିଲେ ନାଇଁ, ଭାରତ 10ଟା ମ୍ୟାଚ୍ ଦେବା କଥା, କିଏ କହିଲେ 12ଟା ଗୋଲ୍ ଦେବା କଥା। କାରଣ ଯେଉଁ ଷ୍ଟେମିନା, ଯେଉଁ ସ୍ପିଡ଼ରେ କାଲି ଭାରତ ଖେଳୁଥିଲା, ନିଶ୍ଚିତ ଭାବରେ ଆଉ ଦୁଇ ଚାରିଟା ଗୋଲ୍ ଅଧିକ ହୋଇପାରିଥାନ୍ତା। ସେଟା ବି ସତ କଥା। କିଛିଟା ଜାଗାରେ ସେମିତି ହୁଏ, ସେଟା it's a game, ଗେମ୍ରେ କିଛି ବି ହେଇପାରେ, କେତେବେଳେ ଯେମିତି ସୁଯୋଗ ମିଳିଲା ଗୋଲ୍ ଦେଇଦେବା। ହଁ, ଏଇଟା ଯେ ସତ କଥା, ଯାହା ବି ସୁଯୋଗ କାଲି ମିଳିଛି ଭାରତୀୟ ଖେଳାଳିମାନଙ୍କୁ, ସେ ସୁଯୋଗରେ ସେମାନେ ପୁରା ଫାଇଦା ଉଠାଇଛନ୍ତି। ଯଦିଓ ଦୁଇ ତିନିଟା ଗୋଲ୍ ଏକ୍ସଟ୍ରା ହେଇପାରିଥାନ୍ତା କାଲି, ତଥାପି ସେମାନେ ତାଙ୍କର କୌଣସି ସୁଯୋଗକୁ ହାତ ଛଡ଼ା କରିନାହାନ୍ତି। ଆଗାମୀ ସମୟରେ ହୁଏତ ତାକୁ ସୁଧାରି ଦେବେ ଏବଂ ଯଦି ସେମିତି କିଛି ସୁଯୋଗ ମିଳିଲା, ଗୋଲ୍ର ପରିମାଣ, ଗୋଲ୍ର ଡିଫରେନ୍ସ ଯାହା ରହିଛି ଆଗକୁ ବଢ଼ିବ ନିଶ୍ଚିତ ଭାବରେ, ମାନେ ବଢ଼ି ବି ପାରିବା ସମ୍ଭାବନା ରହିଛି।
ଯେ ନିହାତି ଭାବେ ମାନସ, ଯେମିତି ଆପଣ କହୁଥିଲେ କି ଭାରତ ତାର ରୋମାଞ୍ଚକର ପ୍ରଦର୍ଶନ ମଧ୍ୟ କରିଛି କାଲି ଏବଂ ଆଗକୁ ମଧ୍ୟ ଜାରି ରହିବ। ତ ଆଉ ଗୋଟେ କଥା ମାନସ, ଯେହେତୁ ଭାରତ ପାକିସ୍ତାନ ଅଲଗା ଅଲଗା ଗ୍ରୁପରେ ରହିଛନ୍ତି, ତ ଏହି ଦଳ ମଧ୍ୟରେ ଟକ୍କର ହେବାର ମହା ମୁକାବିଲା ହେବାର ସମ୍ଭାବନା ରହିଛି କି? କାରଣ ଏହି ମ୍ୟାଚକୁ ଦେଖିବା ପାଇଁ ଦର୍ଶକ ବେଶ ଉତ୍ସାହିତ ଅଛନ୍ତି।
ଦେଖନ୍ତୁ, ଉତ୍ସାହିତ ଥାନ୍ତି, କାରଣ ଦେଖନ୍ତୁ, ଏଇଟା ଭାରତ ପାକିସ୍ତାନରେ କେବଳ ହକି ବୋଲି ନୁହଁ, କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, ଅନ୍ୟ କୌଣସି ବି ଗେମ୍ କୁହନ୍ତୁ, ଯେତେବେଳେ ବି ଗୋଟେ ଏମିତି ସିଚୁଏସନ୍ ଆସିଲା, ଭାରତ ପାକିସ୍ତାନ ଯଦି ଗୋଟେ ପ୍ରତିଯୋଗିତାରେ ଅଛନ୍ତି, ସବୁ ଦର୍ଶକ, ଭାରତୀୟ ଦର୍ଶକଙ୍କର ଖାସ କରି ଇଚ୍ଛା ଥାଏ ଯେ କେମିତି ପାକିସ୍ତାନ ସହ କେମିତି ଟକ୍କର ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଭାରତ ରହିଛି ସି ଗ୍ରୁପରେ ଏବଂ ପାକିସ୍ତାନ ରହିଛି ଗ୍ରୁପ୍ ଡିରେ, ଯେଉଁଟାକୁ ଆମେ ଗ୍ରୁପ୍ ଅଫ୍ ଡେଥ୍ ବୋଲି ବି ସମସ୍ତେ କହୁଛନ୍ତି। କାରଣ ସେଥିରେ ଆର୍ଜେଣ୍ଟିନା ମଧ୍ୟ, ଜର୍ମାନୀ ଭଳିଆ ଗୋଟେ ପୂର୍ବ ବିଜେତା ରହିଛି, ଆଉ ପାକିସ୍ତାନ ନିଜେ ରହିଛି ବା ଚାରିଥର ବିଜେତା ହେଇସାରିଛି ପାକିସ୍ତାନ। ଯଦିଓ ତାର ବିଗତ କିଛି ଦିନ ତାର ପ୍ରଦର୍ଶନ ଏତେ ଭଲ ନାହିଁ, ତଥାପି ସେମାନେ ବହୁତ ଉତ୍ସାହିତ ହେଇକି ଅଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ନିଶ୍ଚିତ ଭାବରେ ସେମାନେ ଗ୍ରୁପ୍ର ଟପ୍କୁ ଯିବେ, କ୍ୱାର୍ଟର ଫାଇନାଲକୁ ଯିବେ, ତାପରେ ଭଲ ପ୍ରଦର୍ଶନ କରିକି ଯିବେ। ଆଉ ଯାହା ଆପଣ ପଚାରିଲେ କି ଭାରତୀୟ ଦର୍ଶକମାନେ କୌଣସି ନା କୌଣସି ଜାଗାରେ ଚାହୁଁଛନ୍ତି ଯେ ପାକିସ୍ତାନ ସହ ତାଙ୍କର କୌଣସି ଜାଗାରେ ମୁକାବିଲାଟା ହେଉ। ବହୁତ ଦର୍ଶକ କାଲି ଯାହା ପ୍ରତିକ୍ରିୟା ଦେଉଥିଲେ, ସେମାନେ ପାକିସ୍ତାନ ସାଙ୍ଗରେ ଫାଇନାଲ ଖେଳିବାକୁ ଚାହୁଁ, ଭାରତ ଦେଖୁ ମାନେ କେମିତି ଖେଳିବ ଚାହୁଁଛନ୍ତି ଏବଂ ପାକିସ୍ତାନକୁ ହରେଇକରି ଭାରତ ଚାମ୍ପିୟନ ହେବ, କାରଣ ଦୁଇ ଦଳ ଏକ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆଉ ଗୋଟେ କଥା କାଦମ୍ବରୀ, ଆପଣ ଜାଣିଥିବେ, ଯଦି ଭାରତ ଯେମିତି ତାର ହୋମ୍ ଗ୍ରାଉଣ୍ଡ, ଏଟା ବହୁତ ସହର ସେ ଖେଳି ସାରିଛି, ବହୁତ କମ୍ଫର୍ଟେବୁଲ୍ ଭାରତୀୟ ଖେଳାଳିମାନେ ଏଇ ଗ୍ରାଉଣ୍ଡରେ। ପୂର୍ବରୁ ମଧ୍ୟ ପାକିସ୍ତାନ ଏଇ ମାନେ ଷ୍ଟାଡିୟମରେ ଖେଳି ସାରିଛି, 2014 ଚାମ୍ପିୟନ୍ସ ଟ୍ରଫିରେ ଆସିଥିଲା ଆଉ ପାକିସ୍ତାନ ମାନେ ଗୋଟେ ଭଲ ପ୍ରଦର୍ଶନ କରିଥିଲା। ଯଦି କିଛିଟା ବିବାଦ ହେଇଥିଲା ସେ ଟାଇମ୍ରେ, ତଥାପି ସେସବୁ ଯାହା ବି ଥିଲା ପୁରୁଣା ଦିନର କଥାକୁ ଭୁଲିକିରି ପାକିସ୍ତାନ କେମିତି ଭଲ ପ୍ରଦର୍ଶନ କରିବ, ମହମ୍ମଦ ରିଜୱାନ ତାଙ୍କ ନେତୃତ୍ୱରେ ଆସିଛି ଦଳ ଏଠିକି ମାନେ ଖେଳିବା ପାଇଁ ଆସିଛନ୍ତି ଏବଂ ସେମାନେ ବି ନିଶ୍ଚିତ ଭାବରେ ଚାହିଁବେ କେମିତି ଗୋଟେ ଘରୋଇ ଦଳକୁ ପରାସ୍ତ କରିବେ, ଘରୋଇ ଦଳ ଖେଳିବେ, କାରଣ ତାଙ୍କୁ ମଧ୍ୟ ସପୋର୍ଟ ମିଳିବ, ଦର୍ଶକମାନଙ୍କର କିଛିଟା ସପୋର୍ଟ ମିଳିବ ନିଶ୍ଚିତ ଭାବରେ। ଆଉ ଆଶା କରାଯାଉଛି କ୍ରସ୍ ଓଭର ହେଉ କିମ୍ବା କ୍ୱାର୍ଟର ଫାଇନାଲ ହେଉ କିମ୍ବା ସେମିଫାଇନାଲ ହେଉ, କୌଣସି ନା କୌଣସି ଜାଗାରେ ପାକିସ୍ତାନ ସାଙ୍ଗରେ ଖେଳ ହେବ, ସେଇଟା ଦର୍ଶକଙ୍କର ମଧ୍ୟ ବହୁତ ଇଚ୍ଛା ରହିଛି।
ନିହାତି ଭାବେ ପାକିସ୍ତାନ ଆଉ ଭାରତର ଖେଳ ଦେଖିବା ପାଇଁ ସମସ୍ତ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ମାନସ, ଆଜିର ମ୍ୟାଚ୍ ଅଛି ସ୍ପେନ୍ ଆର୍ଜେଣ୍ଟିନା ଏବଂ ନ୍ୟୁଜିଲାଣ୍ଡ ଫ୍ରାନ୍ସ ମଧ୍ୟରେ, ତ ଏମାନେ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି ଦୁଇ ଦଳ?
ଦେଖନ୍ତୁ, ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଫାର୍ଷ୍ଟ ମ୍ୟାଚ୍ ଖେଳାଯିବ 5ଟା ବେଳେ ଆର୍ଜେଣ୍ଟିନା ଆଉ ସ୍ପେନ୍ ମଧ୍ୟରେ। ସେକେଣ୍ଡ ମ୍ୟାଚ୍ ଖେଳାଯିବ ନ୍ୟୁଜିଲାଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ। ଆର୍ଜେଣ୍ଟିନା ବର୍ତ୍ତମାନର ସ୍ଥିତିରେ ବହୁତ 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 ଷ୍ଟ୍ରଙ୍ଗ ଟିମ୍ ବୋଲି ଆମେ କହିବା, କାରଣ 2016 ଅଲିମ୍ପିକର ସ୍ୱର୍ଣ୍ଣ ପଦକ ବିଜେତା ଆଉ ବର୍ତ୍ତମାନର ସ୍ଥିତିରେ ସେ 2 ନମ୍ବର ର୍ୟାଙ୍କରେ ରହିଛି। ତା ଛଡ଼ା ସ୍ପେନ୍ ବର୍ତ୍ତମାନ ସ୍ଥିତି ର୍ୟାଙ୍କରେ 8 ନମ୍ବର ଥିଲେ ବି ସେମାନେ କୌଣସି ଇଏ ନାହିଁ। ଯଦିଓ ଆଜି ପର୍ଯ୍ୟନ୍ତ ଆର୍ଜେଣ୍ଟିନା କେବେ ବିଶ୍ୱକପ୍ ବିଜେତା ହେଇପାରିନି, ଏବେ ତଥାପି ଆଜି ପର୍ଯ୍ୟନ୍ତ ସମସ୍ତ ଯେତିକି ବିଶ୍ୱକପ୍ ସବୁଥିରେ ଭାଗ ନେଇଛି ଆର୍ଜେଣ୍ଟିନା ଏବଂ ତାର ପ୍ରଦର୍ଶନ ଷ୍ଟେବୁଲ୍ ରଖିଛି, ଯଦିଓ ବିଶ୍ୱକପ୍ କେବେ ଜିତିବାର ତାକୁ ସୁଯୋଗ ମିଳିନି। ଅପରପକ୍ଷେ ସ୍ପେନ୍ ମଧ୍ୟ ସେଇଭଳିଆ କଣ୍ଡିସନ୍ ଅଛି, ବିଶ୍ୱକପ୍ ଜିତିନି ଆଜି ପର୍ଯ୍ୟନ୍ତ, କିନ୍ତୁ ସେ କୌଣସି ବି ସମୟରେ ଗୋଟେ ବିପର୍ଯ୍ୟୟ ଘଟାଇବା ପାଇଁ ସକ୍ଷମ ଏବଂ ଆର୍ଜେଣ୍ଟିନା ଭଳିଆ ଗୋଟେ ଦଳକୁ ହରାଇବା ପାଇଁ ସେ ସକ୍ଷମ। ଆଉ ସବୁଠୁ ବଡ଼ କଥା ହେଉଛି, ଆର୍ଜେଣ୍ଟିନା ପୂର୍ବରୁ ଏଠାରେ ଚାମ୍ପିୟନ୍ସ ଲିଗ୍ ଖେଳିସାରିଛି, ହକି ଲିଗ୍ ଲାଷ୍ଟ ଟାଇମ୍ ଖେଳିସାରିଛି, ହକି ଲିଗ୍ର ସେ ମାନେ ରନର୍ସ ଅପ୍ ବି ହେଇସାରିଛି, ତା ବହୁତ ଭଲ ପ୍ରଦର୍ଶନ ତାଙ୍କର ବି ରହିଛି। କିନ୍ତୁ ଗୋଟେ ତାଙ୍କର ଯେଉଁ ତା ଦଳରେ ଅଛନ୍ତି ଗୋଞ୍ଜାଲୋ ପେଲେଟ୍ ଗୋଟେ ଖେଳାଳି ଅଛନ୍ତି, ଯେଉଁମାନେ ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ବୋଲି ତାଙ୍କୁ ଧରାଯାଏ। ସେ ଗତ ହକି ଲିଗ୍ରେ ସବୁଠୁ ଟପ୍ ଗୋଲ୍ ସ୍କୋରର ଥିଲେ ଏବଂ ତାଙ୍କ ଉପରେ ଦଳର ପ୍ରଦର୍ଶନ ନିଶ୍ଚିତ ଭାବରେ ରହିବ। ଏବଂ ସେ ଗୋଟେ ପ୍ରକାର କହିପାରିବା ଯେ ଗୋଟେ ଆମର ଭାରତୀୟ ଦର୍ଶକ ରହିବେ, ତାଙ୍କର ଗୋଟେ ଫେଭରାଇଟ୍ ଖେଳାଳି ବୋଲି ଗୋଞ୍ଜାଲୋ ପେଲେଟ୍କୁ ସେମାନେ ଧରି ନେଇଛନ୍ତି, କାରଣ ତାଙ୍କର ଖେଳ ସେମାନେ ଦେଖି ସାରିଛନ୍ତି।
ଯାହାକି ମାନସ କହୁଥିଲେ କି ଆଜି ସ୍ପେନ୍ ସହ ଆର୍ଜେଣ୍ଟିନା ସହିତ ମୁକାବିଲା ଅଛି ଏବଂ ନ୍ୟୁଜିଲାଣ୍ଡ ସହିତ ଫ୍ରାନ୍ସର ମୁକାବିଲା ଅଛି, ତ ଦର୍ଶକଙ୍କ କେତେ ସମର୍ଥନ କାହାକୁ କେତେ ମିଳିବ?
ହୁଏତ ନାହିଁ। ଦେଖନ୍ତୁ, ନ୍ୟୁଜିଲାଣ୍ଡ ଫ୍ରାନ୍ସ ମୁକାବିଲା ହୁଏତ ଏତେଟା ଲୋକଙ୍କୁ ଆଟ୍ରାକ୍ଟ କରିନପାରେ, କାରଣ ନ୍ୟୁଜିଲାଣ୍ଡ ବର୍ତ୍ତମାନ ରହିଛି 9 ନମ୍ବର ପୋଜିସନରେ ଏବଂ ଫ୍ରାନ୍ସ ରହିଛି ର୍ୟାଙ୍କିଂରେ 20 ନମ୍ବର ପୋଜିସନରେ। ଯଦିଓ ଏପର୍ଯ୍ୟନ୍ତ ସେମିତି ବହୁତ ବଡ଼ ପ୍ରଦର୍ଶନ ଏ ବିଶ୍ୱକପ୍ରେ ଫ୍ରାନ୍ସ ବି କରିପାରିନି ଏବଂ ତାର ସେତେଟା ଟପ୍ ଇଏ ବି ନାହିଁ, ତଥାପି 20 ନମ୍ବର ର୍ୟାଙ୍କରେ ଅଛି। କିନ୍ତୁ ନ୍ୟୁଜିଲାଣ୍ଡକୁ ଆମେ ଅପେକ୍ଷାକୃତ ଭଲ ଦଳ ବୋଲି କହିପାରିବା, କାରଣ କୌଣସି ସମୟରେ ସେମାନେ ବିପର୍ଯ୍ୟୟ ଘଟାଇବା ପାଇଁ ସକ୍ଷମ ଏବଂ ଅଷ୍ଟ୍ରେଲିଆ ସାଙ୍ଗେ ନ୍ୟୁଜିଲାଣ୍ଡର ମଧ୍ୟ ଭଲ କୋର୍ଡିନେସନ୍ ରହିଛି, ଭଲ ତାଳମେଳ ରହିଛି, ସେମାନେ ସେମ୍ ଷ୍ଟ୍ରାଟେଜିରେ ପ୍ରାୟ ସେମାନେ ଖେଳନ୍ତି। ସେଥିପାଇଁ ତାଙ୍କର ମ୍ୟାଚ୍ ଭଲ ହେବ। ହୁଏତ ଦର୍ଶକ ତାକୁ କେତେ ଦୂର ଗ୍ରହଣ କରିବେ, କାରଣ ଅନ୍ୟ ଦେଶ ଖେଳକୁ ହୁଏତ ଦର୍ଶକ ଏତେ ଗ୍ରହଣ କରିନପାରନ୍ତି, କାରଣ ତାଙ୍କର ଫେଭରାଇଟ୍ ନାହିଁ। ଏ ଲିଗ୍ ମ୍ୟାଚ୍ ଗୁଡ଼ାକର ସେଥିରେ ଏତେଟା ଜମିବନି, ତାଙ୍କ ପାଇଁ ସେଟା ଲାଗିବନି। ହୁଏତ କ୍ୱାର୍ଟର ଫାଇନାଲ କ୍ରସଓଭରକୁ ଗଲା ପରେ ନିଶ୍ଚିତ ଦର୍ଶକଙ୍କର ପସନ୍ଦ ବଢ଼ିବ, ଦର୍ଶକଙ୍କର ଉତ୍କଣ୍ଠା ବଢ଼ିବ କାହା ସାଙ୍ଗରେ କିଏ ଖେଳିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ହୁଏତ କିଛିଟା ଲୋକଙ୍କ ପାଇଁ ଇଏ ହେଇପାରେ, କିନ୍ତୁ ତଥାପି ଆମେ ଲିଗ୍ ପର୍ଯ୍ୟାୟର ମ୍ୟାଚ୍କୁ ବି ଦେଖିବା, ଗୋଟେ ବିଶ୍ୱକପ୍ର ଯାହା ଷ୍ଟ୍ରାଟେଜି ରହିଛି ମ୍ୟାଚ୍ରେ ଦେଖି ତାକୁ କଣ୍ଟେଣ୍ଟକୁ ଦେଖିବା, ତାହେଲେ ସବୁ ମ୍ୟାଚ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାରଣ ଯେଉଁଟା ଆମେ କହୁଥିଲେ କି ଯିଏ ଜିତିବ ପୁଲ୍ର ମାନେ ଗ୍ରୁପ୍ର ଟପ୍ରେ ଯିଏ ରହିବ ସେ ସିଧାସଳଖ ଯିବ କ୍ୱାର୍ଟର ଫାଇନାଲକୁ, କାହିଁକିନା ସେଇଭଳିଆ ରିସ୍କ କୌଣସି ଟିମ୍ ନେବାକୁ ଚାହିଁବେନି କି 2 ନମ୍ବର 3 ନମ୍ବରରେ ରହିକିରି ପୁଣି କ୍ରସ୍ ଓଭର ଖେଳିବେ, କେଉଁ ଦଳ ସାଙ୍ଗରେ ଖେଳିବେ ଜଣା ନଥିବ, ତାଙ୍କ ଷ୍ଟ୍ରାଟେଜି ଜଣା ନଥିବ, ସେଭଳିଆ ସ୍ଥିତି ଆଣିବା ପାଇଁ କେହି ଚାହିଁବେନି। ସେଥିପାଇଁ ଆଜି ପୁଲ୍ ଏର ଯେଉଁ ମ୍ୟାଚ୍ ଅଛି, ଚାରିଟା ଦୁଇଟା ମ୍ୟାଚ୍ ହେବ, ଆର୍ଜେଣ୍ଟିନା ସ୍ପେନ୍ ଆଉ କାନାଡ଼ା ଆଉ ସରି ନ୍ୟୁଜିଲାଣ୍ଡ ଆଉ ଫ୍ରାନ୍ସ ଭିତରେ ହେବ। ସବୁ ଦଳ ଚାହିଁବେ କେମିତି ଆମେ ଜିତିବୁ ଫାର୍ଷ୍ଟ ମ୍ୟାଚ୍କୁ, ଟପ୍ରେ ରହିବୁ।
ନିହାତି ମାନସ, ଆପଣ ତ ଗତକାଲି ମ୍ୟାଚ୍ରେ ପୁରା ଉପସ୍ଥିତ ଥିଲେ ସେଠାରେ ଏବଂ ଯେତିକି ମ୍ୟାଚ୍ ଦେଖିବା ପାଇଁ ବାହାରେ ଯେତିକି ଦର୍ଶକଙ୍କ ଉତ୍ସାହ ବଢ଼ିବାରେ ଲାଗିଛି ଏବଂ ଷ୍ଟାଡିୟମ ଭିତରେ ମଧ୍ୟ କିଭଳି ରହୁଛି, ମାନେ ଦର୍ଶକଙ୍କ ଉତ୍ସାହ କିଭଳି ରହୁଛି?
ନିଶ୍ଚିତ ଭାବରେ ଭାରତ ଖେଳିଲା ବେଳେ ତ ଦର୍ଶକଙ୍କ ଉତ୍ସାହ କହିଲେ ହେବନି, କାରଣ ଏତେ ପାଟିତୁଣ୍ଡ ଘୋ ଘା ଭିତରେ ଯେ ଖେଳ ଚାଲିଛି, ଆଉ ସେଇଟା ନିଶ୍ଚିତ ଭାବରେ ଦର୍ଶକଙ୍କୁ ମାନେ ସେଇଟା ଖେଳାଳିମାନଙ୍କୁ ମଧ୍ୟ ବହୁତ ଏନକରେଜମେଣ୍ଟ ଦେଉଛି ବୋଲି ଆମେ କହିବା। କାରଣ କାଲି ପ୍ରେସମିଟ୍ ପରେ ବି କହୁଥିଲେ ଆମର ଯଦି ବି ହରେନ୍ଦ୍ର ସିଂ ବି କହିଲେ, ଆମର ଭାରତୀୟ ଦଳର କୋଚ୍ ମଧ୍ୟ କହିଲେ ଯେ ନାଇଁ, ଯଦି ଭାରତ ଜିତିଛି ତାହେଲେ ତା ପଛରେ ବହୁତ ବଡ଼ ହାତ ରହିଛି ଅଡ଼ିଏନ୍ସ ମାନଙ୍କ। ଅଡ଼ିଏନ୍ସ ଆମକୁ ସେଇ ମାତ୍ରାରେ ଏନକରେଜ କରୁଥିଲେ, ଅଡ଼ିଏନ୍ସ ମାନଙ୍କର ବହୁତ ସପୋର୍ଟ ଥିଲା, ଯାହା ବି ଅବଭିୟସଲି ହେବ ସେଇଟା, କାହିଁକିନା ଲୋକାଲ ଦଳ ବୋଲି ଆମେ କହିବା, ଭାରତ ପ୍ରାୟୋଜକ ଦଳ, ସ୍ଥାନୀୟ ଦଳ, ଓଡ଼ିଆ ଦୁଇଟା ଖେଳାଳି ଖେଳୁଛନ୍ତି ସେ ଭିତରେ, ପୁଣି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ଦାସ ଖେଳୁଛନ୍ତି। ସେଥିପାଇଁ ଦର୍ଶକଙ୍କ ସପୋର୍ଟ ନିଶ୍ଚିତ ଭାବରେ ରହିବ। ଯଦିଓ ବାକି ଦଳମାନଙ୍କ ପାଇଁ ଏତେ ନଥିଲା, ତଥାପି ଦର୍ଶକମାନେ ଯଦି ଭାରତ ନ ଖେଳୁଛି ତଥାପି ବି ସେମାନେ ବାଛି ଦେଉଛନ୍ତି ନା ଏ ମ୍ୟାଚ୍ରେ ଆମେ କାହାକୁ ସପୋର୍ଟ କରିବା, ସେ ମ୍ୟାଚ୍ରେ ଆମେ କାହାକୁ ସପୋର୍ଟ କରିବା। ଯେମିତି ଆଜିର ମ୍ୟାଚ୍ ଅଛି ଆର୍ଜେଣ୍ଟିନା ଆଉ ସ୍ପେନ୍ ଭିତରେ, ହୁଏତ ବହୁତ ଦର୍ଶକ ଆର୍ଜେଣ୍ଟିନାକୁ ସପୋର୍ଟ କରିପାରନ୍ତି। ପରବର୍ତ୍ତୀ ମ୍ୟାଚ୍ ଅଛି ନ୍ୟୁଜିଲାଣ୍ଡ ଆଉ ଫ୍ରାନ୍ସ, କିଛି ଦର୍ଶକ ଥିବେ ନ୍ୟୁଜିଲାଣ୍ଡକୁ ସପୋର୍ଟ କରିବେ। ସେମିତି ଥାଏ, ଦର୍ଶକଙ୍କ ପସନ୍ଦ ମଧ୍ୟ ଭାରତ ବାହାରେ ବି ଡିପେଣ୍ଡ କରେ।
ମାନସ, ଯାହାକି କାଲି କହୁଥିଲେ କି ଭାରତ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ଥିଲା, କିନ୍ତୁ ଏହି ମ୍ୟାଚ୍ରେ ଓଡ଼ିଶାର କୌଣସି ଖେଳାଳି ସାମିଲ ହେଇନଥିଲେ।
ନା, ସେମିତି ନୁହଁ। ଶୁଣନ୍ତୁ, ବର୍ତ୍ତମାନ ଯାହା ନୂଆ ଫର୍ମାଟ୍ରେ ଖେଳ ହେଉଛି ବୋଲି ଆମେ କହୁଛେ, ହକିର କିଛିଟା ପରିବର୍ତ୍ତନ ଆସିଛି ନିୟମ କାନୁନରେ, ସେ କଥା ସବୁ ଜାଣିବା ଦରକାର। ଆମେ ଫାଷ୍ଟ ହେଉଛି ଯେ ଆଗ ହକି ଦୁଇଟା କ୍ୱାର୍ଟରରେ ଖେଳାଯାଉଥିଲା, ଗୋଟେ ମାନେ ଗୋଟେ ଘଣ୍ଟାର ଯଦିଓ ମ୍ୟାଚ୍ ଥିଲା, ଅଧା ଅଧା ଘଣ୍ଟାର ହାଫ୍ ଟାଇମ୍ ହେଉଥିଲା, ଅଧା ଘଣ୍ଟାର ହାଫ୍ ଟାଇମ୍ ପର ଖେଳ ହେଉଥିଲା, ଦୁଇଟା କ୍ୱାର୍ଟରରେ ଖେଳ ହେଉଥିଲା। କିନ୍ତୁ ବର୍ତ୍ତମାନ ଫର୍ମାଟ୍ ଚେଞ୍ଜ ହେଇଛି, ଚାରିଟା କ୍ୱାର୍ଟରରେ ଖେଳ ହେଉଛି, 15-15 ମିନିଟ୍ କ୍ୱାର୍ଟରରେ ଖେଳ ହେଉଛି, ଆଉ କ୍ୱାର୍ଟର ଭିତରେ 2-2 ମିନିଟ୍ର ଗୋଟେ ଗ୍ୟାପ୍ ରହୁଛି। 30 ମାନେ ଦୁଇଟା କ୍ୱାର୍ଟର ସରିବା ପରେ 10 ମିନିଟ୍ର ଗ୍ୟାପ୍ ଦେଉଛି, ଯେଉଁଟା ଆମେ ହାଫ୍ ଟାଇମ୍ ବୋଲି କହୁଛେ। ଆଉ ଗୋଟେ ବଦଳିଛି, ଚେଞ୍ଜ ହେଉଛି, ମାନେ ବର୍ତ୍ତମାନ ଆଗ ହେଉଥିଲା ଯେ ଯଦି ବଦଳ ଖେଳାଳି ଆସୁଥିଲେ ତାହେଲେ ଗୋଟେ ଦେଖେଇକିରି ଆସିବାକୁ ପଡ଼ୁଥିଲା, ତାଙ୍କୁ ପରମିସନ୍ ନେବାକୁ ପଡ଼ୁଥିଲା। ବର୍ତ୍ତମାନ ସେମିତି ନାହିଁ। ବର୍ତ୍ତମାନ ଫ୍ରିକ୍ୱେଣ୍ଟଲି କେତେବେଳେ କେଉଁ ଟିମ୍ ଆସିବ, କେଉଁ ପ୍ଲେୟାର ଏଣ୍ଟ୍ରି କରିବ, କେତେବେଳେ କେଉଁ ପିଲା ବାହାରକୁ ଯିବ, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାଏ। ପ୍ଲେୟାର ମାନେ ଜାଣିଥାନ୍ତି, ନାଇଁ ମୋତେ 12 ନମ୍ବର ଏଣ୍ଟ୍ରି କରିବାର ଅଛି, ମୋତେ 2 ନମ୍ବର ଏଣ୍ଟ୍ରି କରିବାର ଅଛି। ସେମାନେ ଫ୍ରିକ୍ୱେଣ୍ଟଲି ଏଣ୍ଟ୍ରି କରନ୍ତି, ଫ୍ରିକ୍ୱେଣ୍ଟଲି ଯାଆନ୍ତି। ସେଥିପାଇଁ ସେଟା କହିହେବନି ଯେ କାଲି ଭାରତୀୟ ଓଡ଼ିଶାର ଖେଳାଳିଙ୍କୁ ସୁଯୋଗ ମିଳିଲାନି ବୋଲି କହିପାରିବନି, କାରଣ ଦୁଇ ଜଣ ଯାକ ଖେଳିଛନ୍ତି, ଟିମ୍ରେ ଖେଳିଛନ୍ତି, ତାଙ୍କର ଭଲ ପ୍ରଦର୍ଶନ ବି ଥିଲା। କାରଣ ସୁଯୋଗ ମିଳିଥିଲା, ସାଉଥ ଆଫ୍ରିକାକୁ ବି ସୁଯୋଗ ମିଳିଥିଲା, ସେମାନେ ଆଟାକ୍ କରିଥିଲେ। ଆଉ ଯେଉଁଟା ଆମର ଡିଫେଣ୍ଡର ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା, ସେମାନେ ଯେହେତୁ ଆମ ଡିଫେନ୍ସ ଦାୟିତ୍ୱରେ ଅଛନ୍ତି, ସେମାନେ ବହୁତ ବଢ଼ିଆ ଡିଫେଣ୍ଡ କରିଛନ୍ତି ଏବଂ ପ୍ରତିପକ୍ଷ ଦଳକୁ ମାନେ ଖେଳିବାକୁ ସୁଯୋଗ ବି ଦେଇନାହାନ୍ତି। ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଓଡ଼ିଆ ଖେଳାଳି କାଲି, ଗତକାଲି।
ନିହାତି ଭାବେ ଯାହାକି ଆପଣ କହୁଥିଲେ କି ଭାରତ ଗତକାଲି ବହୁତ ଭଲ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଦର୍ଶକ ମଧ୍ୟ ବହୁତ କ୍ରେଜ୍ ଥିଲା ଏବଂ ବହୁତ ଉତ୍ସାହ ଥିଲା ଏବଂ ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କରାଯାଇଥିଲା। ତ ଗତକାଲିର କିଭଳି ଥିଲା ସୁରକ୍ଷା ବ୍ୟବସ୍ଥା, କିଭଳି ଥିଲା?
ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ତରଫରୁ ଯାହା ବି ଆୟୋଜକଙ୍କ ତରଫରୁ ବହୁତ ଭଲ ଭାବରେ ସେମାନେ କରୁଛନ୍ତି। କାରଣ ଦର୍ଶକମାନେ ଯେଉଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଲୋକମାନେ କୌଣସି ଡିଷ୍ଟର୍ବାନ୍ସ କେମିତି ନ କରିବେ କି ଏକ୍ସାଇଟେଡ୍ ହେଇକରି କୌଣସି ପ୍ରକାର ଜିନିଷ ନ କରିବେ, ପାଣି ବୋତଲ ଭିତରକୁ ଛଡ଼ାଯାଉନି, କଏନ୍ ଭିତରକୁ ଛଡ଼ାଯାଉନି କି କୌଣସି ଫିଙ୍ଗିବା ଭଳିଆ ଯଦି କିଛି ଅଛି ଜିନିଷ ସାମଗ୍ରୀ ଅଛି ତାକୁ ଭିତରକୁ ସେମାନେ ଆଲାଉ କରୁନାହାନ୍ତି, ସେମିତି ଚେକିଂ କରିକି ଛାଡ଼ୁଛନ୍ତି। କାରଣ ଗୋଟେ ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ହେଉଛି, ହାଇ ବିଶ୍ୱକପ୍ ଭଳିଆ ହେଉଛି, ହାଇ ଭୋଲ୍ଟେଜର ମ୍ୟାଚ୍ ସବୁ ଚାଲିବ ସେ ଜାଗାରେ। ସେଥିପାଇଁ ସେମାନେ ପୋଲିସ ବି ଚାହୁଁନାହାନ୍ତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜୁ, ସେଠି କୌଣସି ଲୋକ ଯାଇକି ଡିଷ୍ଟର୍ବାନ୍ସ କରିବେ, ସେମିତି ମାନେ ସେମାନେ ଚାହୁଁନାହାନ୍ତି। ସେଥିପାଇଁ ସେମାନେ ଅଟକାଇବା ପାଇଁ ଚାହୁଁଛନ୍ତି, ପୁରା ଚେକିଂ କରି ଛାଡ଼ୁଛନ୍ତି। ଏବଂ ଯେତିକି ଗ୍ୟାଲେରୀ ରହିଛି, ଇଷ୍ଟ ୱେଷ୍ଟ ନର୍ଥ ସାଉଥ ସବୁ ଗ୍ୟାଲେରୀରେ ସାଦା ପୋଷାକରେ ମଧ୍ୟ ପୋଲିସ ମାନେ ରହିଛନ୍ତି ସେ ଭିତରେ। କାରଣ ଯଦି କିଛି ଲାଗିଲା କୌଣସି ବ୍ୟକ୍ତି ଯଦି ସେମିତି କିଛି ଆକ୍ଟିଭିଟିଜ୍ କରୁଛନ୍ତି, ତାକୁ ସେମାନେ ଧରିପାରିବେ, ତାକୁ ବାହାରକୁ ବାହାର କରିବେ, କିଏ କରିବେ। ଯଦିଓ ପ୍ରଥମ ଦିନ ସେମିତି କିଛି ସିଚୁଏସନ୍ ଆସିନି, ଆଗକୁ ମଧ୍ୟ ଆସିବନି, କାରଣ ପୋଲିସ ମଧ୍ୟ ପୁରା ଆଲର୍ଟ ରହିଛନ୍ତି।
ମାନସ, ଆଉ ଗୋଟେ ଜାଣିବାକୁ ଆମେ ଚାହିଁବୁ କି ଗତକାଲିର ମ୍ୟାଚ୍ରେ ଭାରତ ମଧ୍ୟ ଭଲ ପ୍ରଦର୍ଶନ କରିଛି ଏବଂ ବେଲଜିୟମ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ଟେବୁଲର ଶୀର୍ଷରେ ମଧ୍ୟ ରହିଛନ୍ତି। ତ ଦୁଇ ଜଣ ଉଭୟ ଜଣ ମଧ୍ୟ ଜିତିଛନ୍ତି, ତ ଉଭୟଙ୍କ ମଧ୍ୟରୁ ଶକ୍ତିଶାଳୀ ଆମେ କାହାକୁ କହିବା?
ନାଇଁ, ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା 5-0 ଗୋଲରେ ଜିତିଛି ଭାରତ, 2-1ରେ ଜିତିଛି ବେଲଜିୟମ। ବର୍ତ୍ତମାନ ସ୍ଥିତିରେ ଭାରତକୁ ନିଶ୍ଚିତ ଭାବେ ଶକ୍ତିଶାଳୀ ବୋଲି ଆମେ କହିପାରିବା। କିନ୍ତୁ ଯଦି ବିଶ୍ୱ ର୍ୟାଙ୍କକୁ ଦେଖିବା ତାହେଲେ ବେଲଜିୟମ 3 ନମ୍ବର ଅଛି, ଭାରତ 5 ନମ୍ବର ଅଛି। ଯଦି ର୍ୟାଙ୍କଟା ବିଭିନ୍ନ ଓଭରଅଲ୍ ପରଫର୍ମାନ୍ସକୁ ନେଇକରି କାଲକୁଲେଟ୍ କରାଯାଏ, କିନ୍ତୁ ଯଦି କାଲିର ପ୍ରଦର୍ଶନକୁ ଆମେ ଦେଖିବା ତାହେଲେ ଭାରତ ନିଶ୍ଚିତ ଭାବରେ ଭଲ ପୋଜିସନରେ ଅଛି ଏବଂ ଭଲ ପୋଜିସନରେ ରହିବ ମଧ୍ୟ ବେଲଜିୟମ ଠାରୁ। 2 ତାରିଖ ସେଟା ଜଣାପଡ଼ିବ କିଏ ମାନେ କାହା କେଉଁ ଦଳ କାହା ଉପରେ ଭାରି ପଡ଼ିବ, କାହାର ପଲ୍ଲା ଭାରି ପଡ଼ିବ, କାହାର ଭାରି ରହିବ, 2 ତାରିଖରେ ହିଁ ଜଣାପଡ଼ିବ ସେଟା।
ବହୁତ ବହୁତ ଧନ୍ୟବାଦ ମାନସ ଆପଣ ଆଲୋଚନା ପାଇଁ। ଆଗକୁ ଆହୁରି ବିଶ୍ୱକପ୍ ହକିକୁ ନେଇ ଦର୍ଶକଙ୍କ ମଧ୍ୟରେ ବହୁତ କ୍ରେଜ୍ ମିଳୁଛି ଏବଂ ଗତକାଲି ଭାରତ ଯେଭଳି ଭାବେ ରୋମାଞ୍ଚକର ପ୍ରଦର୍ଶନ କରିଥିଲା, ଗତକାଲିଠାରୁ ହକି ପ୍ରେମୀ ଆହୁରି ଉତ୍ସାହ ମଧ୍ୟ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଆଉ ଆଗକୁ ମଧ୍ୟ ଏହି ଉତ୍ସାହ ଜାରି ରହିବ।